ବିରତି ପରେ ସ୍ୱାଗତ। ବେକାବୁ ପିଆଜ ଦର ଉପରେ ଲାଗିବ ରୋକ। ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଆଫଗାନିସ୍ତାନରୁ ଆସୁଛି 1000 ଟନ୍ ପିଆଜ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ମେଟ୍ରିକ୍ ଟନ୍ ପିଆଜ ପଞ୍ଜାବରେ ପହଞ୍ଚି ସାରିଛି। ଆଗକୁ ଇଜିପ୍ଟ ଏବଂ ଚୀନରୁ ମଧ୍ୟ ପିଆଜ ଆମଦାନୀ କରିବାକୁ ଯୋଜନା ହେଉଛି। ସେପଟେ ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ହେଲେ ବାହାର ରାଜ୍ୟରୁ ପିଆଜ ମଗାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଥିବା ବେଳେ ଏନେଇ କେନ୍ଦ୍ର ସହ ଆଲୋଚନା ପାଇଁ ଦିଲ୍ଲୀରେ ଯୋଗାଣ ସଚିବ। ଆଉ କନ୍ଦାଇ ପାରିବନି ପିଆଜ। ବେକାବୁ ପିଆଜ ଦର ଉପରେ ଲାଗିବ ଅଙ୍କୁଶ। ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ ଆସିଲା ଆଫଗାନିସ୍ତାନ ପିଆଜ। ଭାରତ ସହ ବନ୍ଧୁତା ରକ୍ଷା କରି ପ୍ରାୟ 1000 ଟନ୍ ପିଆଜ ପଠାଇବାକୁ ରାଜି ହୋଇଛି ଆଫଗାନିସ୍ତାନ। କାବୁଲ ହୋଲସେଲ ମାର୍କେଟରୁ ପାକିସ୍ତାନ ଅଟାରୀ ବର୍ଡର ଦେଇ ପ୍ରଥମ ପର୍ଯ୍ୟାୟରେ ପଞ୍ଜାବରେ 30 ମେଟ୍ରିକ୍ ଟନ୍ ପିଆଜ ପହଞ୍ଚି ସାରିଛି। ଆଗକୁ ଇଜିପ୍ଟ, ଚୀନରୁ ମଧ୍ୟ ପ୍ରାୟ 2000 ଟନ୍ ପିଆଜ ଆଣିବାକୁ ଯୋଜନା ହେଉଛି। ଏଣୁ ଏହା ଦେଶର ବିଭିନ୍ନ ଭାଗକୁ ପହଞ୍ଚିଲେ ପିଆଜ ଦର ବୃଦ୍ଧି ଉପରେ ଅଙ୍କୁଶ ଲାଗିବାର ସମ୍ଭାବନା ଅଛି।
ਉਹ ਜਿਹੜਾ 23 ਕਿਲੋ ਸ਼ਾਰਟੇਜ ਹੋਇਆ ਸਾਡਾ, ਸਮਝੋ ਰੇਟ ਪਲੱਸ ਹੋ ਗਿਆ ਉਹਦੇ ਕਰਕੇ। ਔਰ ਜਿਹੜਾ ਮਾਲ ਅਗਰ ਜਿਹੜਾ ਸਮਝੋ ਤੁਸੀਂ ਸਹੀ ਪਹੁੰਚਦਾ ਹੈਗਾ ਤਾਂ 5-7 ਰੁਪਏ ਤਾਂ ਬਾਜ਼ਾਰ ਅੱਗੇ ਨਾਲੋਂ ਘਟਿਆ ਹੀ ਹੈਗਾ। ਹੋ ਸਕਦਾ ਹੈਗਾ 10 ਰੁਪਏ ਕਿਲੋ ਦਾ ਹੋਰ ਫਰਕ ਪੈ ਜਾਵੇ।
ପିଆଜ ଦର ବୃଦ୍ଧି ରୋକିବାକୁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ପିଆଜ ଦର ନିୟନ୍ତ୍ରଣ ନେଇ ଆଲୋଚନା ପାଇଁ ଦିଲ୍ଲୀ ଯାଇଛନ୍ତି ଯୋଗାଣ ସଚିବ। ରାଜ୍ୟଗୁଡ଼ିକୁ ପିଆଜ ଯୋଗାଇବାକୁ କେନ୍ଦ୍ର ପ୍ରସ୍ତୁତ ବୋଲି ବିଭାଗୀୟ ମନ୍ତ୍ରୀ କହିଥିବାରୁ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରିବାକୁ ସେ ଅନୁରୋଧ କରିବେ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ହେଲେ ବାହାର ରାଜ୍ୟରୁ ପିଆଜ ମଗାଯିବ। ତେବେ ଅଯଥାରେ ଭୟଭୀତ ନ ହେବା ପାଇଁ ମନ୍ତ୍ରୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପିଆଜ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଖାଉଟି ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ବେପାର ମାନ୍ଦା ହୋଇଥିବାରୁ ଖୁଚୁରା ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। Bureau report, news 18 Odia. ଏଭଳି ନିର୍ଯାତନା ଯାହା ଦେଖିଲେ ଆପଣ ହୋଇଯିବେ ଧୈର୍ଯ୍ୟହରା। ଏଭଳି ନିର୍ଯାତନା ଯାହା ଆଜିର ସଭ୍ୟ ସମାଜରେ ଅକଳ୍ପନୀୟ, ତଥାପି ଘଟିଛି ସେଭଳି ଲୋମଟାଙ୍କୁରା ଘଟଣା। ଗାଁ ଦାଣ୍ଡରେ ବୋହୂକୁ ଘୋଷାରି ଘୋଷାରି ନିର୍ଯାତନା ଓ ଲାଞ୍ଛନା ଦେଇଛନ୍ତି ଶାଶୁ ଓ ଶ୍ୱଶୁର। ଏ ଅମାନବୀୟ ଏବଂ ଲଜ୍ଜାଜନକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଅଞ୍ଚଳରେ। ନିର୍ଯାତନାର ଭିଡିଓ ଭାଇରାଲ ହେବା ପରେ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ।
ଗାଁ ଦାଣ୍ଡରେ ବୋହୂକୁ ନିର୍ମମ ନିର୍ଯାତନା। ମଣିଷରୁ ପଶୁ ପାଲଟି ଯାଇଛନ୍ତି ଶାଶୁ ଶ୍ୱଶୁର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦିନ ଦୁଇ ପ୍ରହରରେ ବୋହୂକୁ କିଭଳି ରାସ୍ତା ମଝିରେ ଘୋଷାରି ଘୋଷାରି ନେଉଛନ୍ତି ଶ୍ୱଶୁର। ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଏହାର କରୁନାହାନ୍ତି ପ୍ରତିବାଦ। ପାଦ ଧରି କାକୁତି ମିନତି ହେଉଛନ୍ତି ବୋହୂ, ତଥାପି ତରଳୁ ନାହିଁ ଶାଶୁ ଶ୍ୱଶୁରଙ୍କ ମନ। ଯାଜପୁର ଜିଲ୍ଲା କୋରେଇ ଧନେଶ୍ୱର ଗାଁରେ ଘଟିଛି ଏହି ଅମାନବୀୟ ଘଟଣା। ବୋହୂ ସଞ୍ଜନାଙ୍କୁ ନିର୍ଯାତନା ଦେଉଛନ୍ତି ଶାଶୁ ଶାନ୍ତିଲତା ବେହେରା ଓ ଶ୍ୱଶୁର ନବୀନ ବେହେରା। ନିର୍ଯାତନାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ପୋଲିସର ତନାଘନା। ଶାଶୁ ଶ୍ୱଶୁରଙ୍କ ସହ ସଞ୍ଜନାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ।
ସମସ୍ତେ ମୋତେ ଗୋଟେ ତୋଡ଼ି ବତା ଫାଳିଆରେ ବାଡ଼େଇକି ଏବଂ ତଣ୍ଟିରେ ଦଉଡ଼ି ଦେବା ପାଇଁ ଫ୍ୟାନ୍ ଟଙ୍ଗେଇ ଦେଲେ, ଏପଟୁ ତାଲା ପକେଇଦେଲେ। ବହୁତ ବିକଳ କରି ବାଡ଼େଇ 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 ଆଣି ରାସ୍ତା କଡ଼ରେ ମୁଁ ଜୀବନ ବିକଳ ଦୌଡ଼ିକି ପଳେଇଆନି। ସେଇଠୁ କାଠରେ ବାଡ଼େଇ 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 ଆଣିକି ଟାଣି ଘୋଷାରି ମୋତେ ବହୁତ କାଲି ଗଡ଼େଇ ତଡ଼େଇ ବର୍ଷା ଇଏରେ ବାଡ଼େଇଛନ୍ତି।
ତିନି ଜଣ ଯେଉଁ ମୁଦାଲା ଥିଲେ, ମାନେ ତାଙ୍କ ସ୍ୱାମୀ ଗଣେଶ ବେହେରା, ତାଙ୍କ ବାପା ମା ସମସ୍ତଙ୍କୁ ଆଣି ବର୍ତ୍ତମାନ ସୁଦ୍ଧା ଆଣିକି ଥାନାରେ ଡିଟେନ୍ କରି ରଖିସାରିଲେଣି। ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଏମାନଙ୍କ ବିରୁଦ୍ଧରେ ଦିଆଯିବ, ଯେଭଳି ସମାଜରେ ଅନ୍ୟ କୌଣସି ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ଏଭଳି ଅମାନୁଷିକ ଭାବରେ ବା ଏଭଳି ଆଉ ଭବିଷ୍ୟତରେ ନ କରିବା ପାଇଁ ସେମାନେ ଡରିବେ।
ସର୍ବସମ୍ମୁଖରେ ନିର୍ଯାତିତ ଓ ଲାଞ୍ଛିତ ହେବା ପରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ସଞ୍ଜନା। କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବାରୁ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ପୂର୍ବରୁ ଶାଶୁ ବୋହୂଙ୍କ କଳି ଥାନାରେ ପହଞ୍ଚିଥିଲା। ଉଭୟଙ୍କୁ ଡାକି ପୋଲିସ ଆପୋଷ ସମାଧାନ କରିଥିଲା। କିନ୍ତୁ ଏବେ ବିବାଦ ଚରମ ସୀମା ଛୁଇଁଛି ଆଉ ମଣିଷରୁ ପିଶାଚ ପାଲଟି ଯାଇଛନ୍ତି ଶାଶୁ ଶ୍ୱଶୁର। ନିର୍ଯାତନା ଭିଡିଓ ଭାଇରାଲ ହେବା ପରେ ନିଜ ଉପରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି ଅଭିଯୁକ୍ତ ଶାଶୁ ଶ୍ୱଶୁର।
ପଳଉଥିଲା ରାଗିକି ପୁଅଟାକୁ ଧରିକି କୋଉଠି ମାରି ମୁରି ଦବ, କବାଟ ଖିଳିକି ପଶିଥିଲା, କବାଟ ଖୋଲିଦେଇକି ଧୌଡ଼ିକି ପଳେଇଲା।
ତା ଶ୍ୱଶୁର ଆସୁଥିଲେ ଘିତିକିଣି ଦୋକାନରୁ ପିଆଜ ସଉଦା ଟିକେ ଆଣୁଥିଲେ। ବାଁ ହାତରେ ଧରେ, ଡାହାଣ ହାତରେ ତାକୁ ଅଟକେଇ ପାରିଲେନି, ଚୁଟିରେ ହାତ ପଡ଼ିଗଲା, ଚୁଟିଟାକୁ ଧରିକି ଘୋଷା। ସେ ଅଭିଯୋଗ କରିଛି, ହଉ ଏ ଉପରବାଲା ଅଛି।
ମୁଁ କଥା କହିପାରୁନି, ମୁଁ ଧଇଁସଇଁ ହେଉଛି, ମୁଁ ଏ ବିଷୟରେ କିଛି କହିପାରିବିନି।
ଆଜିର ସମାଜରେ ବି ଘଟୁଛି ଏଭଳି ହୃଦୟ ବିଦାରକ ଘଟଣା। ଘରର କୁଳବଧୂକୁ ବିଚ୍ ରାସ୍ତାରେ ଦିଆଯାଉଛି ଚରମ ଯାତନା। ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ। ଆସନ୍ତାକାଲି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସିଧାସଳଖ ବ୍ରହ୍ମପୁର ଯାଇ ସେଠାରେ ରାତ୍ରିଯାପନ କରିବେ। ପରେ 28 ତାରିଖରେ ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ରାଷ୍ଟ୍ରପତିଙ୍କର ଗସ୍ତ ଗୋପାଳପୁରକୁ ପରଦିନ ଥିଲା, କିନ୍ତୁ ଗୋଟିଏ ଦିନ ସେ ଆଗୁଆ କାଲି ଆସିବେ। କାଲି ସେ ଦ୍ୱିପହର 3:30ରେ ଏଠି ଅବତରଣ କରିବେ। ସେଇ ହିସାବରେ ଆମେ ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆହୁରି ମୋଡ଼ିଫାଏ କରିଛୁ ଏବଂ ସମସ୍ତେ ଏବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡିଟେଲ ହେଇଯାଇଛନ୍ତି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏଇ ଗସ୍ତଟା।
ବିପଦରେ ଲିଙ୍ଗରାଜ ମନ୍ଦିର। ମୁଖ୍ୟ ମନ୍ଦିରର ଦଧିନଉତିରେ ସୃଷ୍ଟି ହୋଇଛି ଫାଟ। କେବଳ ମୁଖ୍ୟ ମନ୍ଦିର ନୁହେଁ, ମନ୍ଦିର ବେଢ଼ାରେ ଥିବା ଏକାଧିକ ମନ୍ଦିରରେ ମଧ୍ୟ ଅନୁରୂପ ଅବସ୍ଥା। ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଦେବୋତ୍ତର କମିଶନର। ତେବେ ଚିଠିରେ ଲିଙ୍ଗରାଜ ମନ୍ଦିର ରକ୍ଷଣାବେକ୍ଷଣ ଅବହେଳା ସମ୍ପର୍କିତ ଅଭିଯୋଗ ରହିଛି। ଦେବୋତ୍ତର କମିଶନରଙ୍କ ଅଭିଯୋଗ ରହିଛି, ଲିଙ୍ଗରାଜ ମନ୍ଦିରର ସଠିକ୍ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଅବହେଳା କରୁଛନ୍ତି ଏଏସ୍ଆଇ ଓଡ଼ିଶା ସର୍କଲ। 1100 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ବିଶ୍ୱର ଅନ୍ୟତମ ଐତିହ୍ୟ। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଉନାହିଁ। ମୁଖ୍ୟ ମନ୍ଦିରର ଦଧିନଉତିରେ ସୃଷ୍ଟି ହୋଇଥିବା ଫାଟ ବାବଦରେ ମନ୍ଦିର ସେବକ ନିୟମିତ ଏଏସ୍ଆଇ କର୍ମଚାରୀଙ୍କୁ ଅବଗତ କରାଉଛନ୍ତି। ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏହି ଫାଟର ତୁରନ୍ତ ମରାମତି ଆବଶ୍ୟକ।
ଯେଉଁ ଫାଟ ରହିଛି, ଆମେ କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଯେଉଁଠିକି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସେମାନଙ୍କୁ ଆମେ ଡାକିଥିଲୁ। ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ରଖିଛନ୍ତି କି ଯେଉଁ ଯେଉଁ କାମ ଲିଙ୍ଗରାଜ ମନ୍ଦିରରେ କରିବା ଦରକାର, ତାକୁ ସେମାନେ ଶୀଘ୍ର ଟେକଅପ୍ କରିକି କରିବେ।
ଏଣିକି ସବୁ ମଠ ମନ୍ଦିରର ଆୟବ୍ୟୟର ହିସାବ ରଖିବେ ଏଜି। ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏପରି ପଦକ୍ଷେପ ନେଇଛନ୍ତି। ଏବେ ଅନେକ ମନ୍ଦିର ଟ୍ରଷ୍ଟ ଦେବୋତ୍ତର ବିଭାଗ ଅଧୀନରେ ଅଛି। ଆର୍ଥିକ ଆୟବ୍ୟୟ ନେଇ ବିଭିନ୍ନ ବିବାଦ ଉପୁଜୁଥିବାରୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲି ହେବ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ନିର୍ବାଚନ ଅଧିକାରୀ। ଦିନ 11:30ରୁ ମତଦାନ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। 2:30ରୁ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟାରେ ଫଳ ପ୍ରକାଶ ପାଇବ। ନିର୍ବାଚନ ପାଇଁ ସମସ୍ତ ଭୋଟରଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଇଥିବା କହିଛନ୍ତି ଓସିଏ ନିର୍ବାଚନ ଅଧିକାରୀ। ସେହିପରି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ମଧ୍ୟ ଭୋଟ ଦେଇପାରିବେ। ଗିରଫ ପରେ ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ରେ ଥିଲେ। ଏବେ ଅସୁସ୍ଥ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଶୀର୍ବାଦ ବେହେରା ବ୍ୟାଲଟ ପେପର ଜରିଆରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଭୋଟ ଦେବା ନେଇ ଗତକାଲି ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ ଓସିଏ ନିର୍ବାଚନ ଅଧିକାରୀଙ୍କୁ ଚିଠି ପଠାଇଥିଲେ। ମଇଦାନରେ ଥିବା ସଞ୍ଜୟ ବେହେରା ଏବଂ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କେଉଁ ଗୋଷ୍ଠୀ ଓସିଏ ଦଖଲ କରୁଛି ତାହା ଆସନ୍ତାକାଲି ସ୍ପଷ୍ଟ ହେବ।
टाइम रखा वोटिंग कंप्लीट होने का, एक्सपेक्ट कर रहा हूँ 5 बजे तक कंप्लीट हो जाना चाहिए काउंटिंग वगैरह और इलेक्शन रिजल्ट जो है वो डिक्लेयर भी हो जाएगा। एक प्रोफॉर्मा में बना के रखा है, मिस्टर आशीर्वाद बेहरा का इसीलिए आज दिए गए, चूँकि वो अगर खुद नहीं आएंगे तो भुवनेश्वर में तो आज ही जमा कर दे सकते हैं। अगर वरना हम जाना चाहेंगे तो लेके आएंगे, कस्टडी में कहाँ जाएंगे? तो वोट देने के लिए तो कल ही आना पड़ेगा, उनको वो पर्सनली देना चाहता है। नहीं आएंगे तो बैलेट पर भेज दिया गया उनको सील कर।
ଥମୁନି ହର୍ପିସ୍ ଭାଇରସ। ଏବେ ଭାଇରସ କବଳରେ ଆଉ ଏକ ହାତୀ। ବାଙ୍କି ବାଁରା ଗ୍ରାମ ନିକଟ ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଖସି ପଳାଇ ଆସିଥିବା 20 ବର୍ଷ ବୟସ୍କ ଏକ ମାଇ ହାତୀ ଅସୁସ୍ଥ ହୋଇପଡ଼ିଛି। ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ କରିଛନ୍ତି ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହାନ୍ତ। ଭୁବନେଶ୍ୱରରୁ ବନ ଅଧିକାରୀ ତଥା ଡିଏଫ୍ଓ ଏବଂ ଆସାମର ଏକ ମେଡିକାଲ ଟିମ୍ ଅସୁସ୍ଥ ହାତୀର ଚିକିତ୍ସା କରୁଛନ୍ତି। ଏଥିଲାଗି ଦୁଇଟି ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି। ଦୁଇଟି ଟିମ୍ରେ ପ୍ରାୟ 7 ଜଣିଆ ମେଡିକାଲ ଟିମ୍ ଚିକିତ୍ସା କାମରେ ଲାଗିଛନ୍ତି।
तबीयत तो ठीक नहीं है।
हम लोग 100% दे रहे हैं, कोशिश कर रहे हैं, लेकिन वो भगवान के ऊपर में है, whether it will survive or not, ये तो बोल नहीं पाएंगे, लेकिन we are trying. और जो ट्रीटमेंट हम दे रहे हैं, इंटरनेशनली जो सजेस्ट किया है वही दे रहे हैं हम लोग।
ହାତୀର ବର୍ତ୍ତମାନ ଉପଚାର ଚାଲିଛି। ଆମର ପାଖେ ଆମର ଓଡ଼ିଶା ଭିତରେ ଯେଉଁ ଏକ୍ସପର୍ଟ ଅଛନ୍ତି, ଡକ୍ଟର ସାହୁ, ଆମର ଆସାମରୁ ଗୋଟେ ଆମର ଆସିଛନ୍ତି ଏକ୍ସପର୍ଟ, ତାଙ୍କୁ ବି ନେଇକି ଆମେ ବର୍ତ୍ତମାନ ସାଇଟ୍ରେ ଅଛୁ। ବାକି ସବୁ ପୁରା ଟିମ୍ ଆମର ଅଛି। ଆମେ ଚେଷ୍ଟା କରୁଛୁ କେମିତି ତାକୁ, ବହୁତ ତାର ଅବସ୍ଥା ଏବେ ବହୁତ ଖରାପ ଅଛି, କେମିତି ତାକୁ ହେଲ୍ପ ମିଳିପାରିବ, ସେ ପାଇଁ ଚେଷ୍ଟା ଚାଲିଛି।
ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଅଛି। ସେହିପରି 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ସହ ବଜ୍ରପାତର ଆଶଙ୍କା ମଧ୍ୟ ଅଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ତିର୍ତ୍ତୋଲରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ ହୋଇଛି।
24 घंटा में उड़ीसा का कोस्टल डिस्ट्रिक्ट्स में मोस्ट प्लेसेस में लाइट टू मॉडरेट रेनफॉल रहेगा। हेवी रेनफॉल आइसोलेटेड प्लेसेस में एक दो जगह में कुछ डिस्ट्रिक्ट्स में, मेनली कोस्टल का नॉर्थ का पुरी, गंजाम, गजपति, जगतसिंहपुर, बालासोर, भद्रक, मयूरभंज, केउंझर, सुंदरगढ़, झारसुगुड़ा, ये सब डिस्ट्रिक्ट्स में एक दो जगह में हेवी रेनफॉल हो सकता है।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।